ତମକୁ ନିଶ୍ଚୟ ଭଲ ପାଇବି।
ହଁ।
ଆଉ ହାରିଗଲେ ଭଲ ପାଇବେନି ଲୋ?
ଏ ସାଙ୍ଗ।
ହଁ।
ହେଲେ ଆମେ ଯେମିତି ହେଲେ ବି ଜିତିବା ପାଇଁ ଚେଷ୍ଟା କରିବା।
ତାହେଲେ ଠିକ ଅଛି ଲୋ।
ହଁ।
ଏ ଜି ମା।
କଣ ହେଲା ଲୋ?
ଆମ ଝିଅ ପିଲାର ଶକ୍ତିଟା ଦେଖେଇଦେବା ଲୋ।
ଠିକ ଅଛି ଲୋ ସାଙ୍ଗ।
ତାହେଲେ ମୁଁ ଏ କଥାଟା କହିଦେଉଛି।
ହଁ, ମୁଁ ତାଙ୍କ କଥାରେ ରାଜି ହେଇଯାଇଛି ମ।
ଏ ଶୁଣୁଛ?
ଆଲୋ କୁହ।
ଆମ ଜେମା ନା ତମ ସର୍ତ୍ତରେ ରାଜି ହେଇଯାଇଛି।
ହଁ। ରାଜି?
ହଁ।
ତାହେଲେ ଖେଳଟା ଆରମ୍ଭ କରିବା।
ଆଚ୍ଛା।
ତାହେଲେ ଠିକ ଅଛି। ହେଲେ ନା ତମେ କୋଉ ପଟେ ରହିବ?
ଏପଟେ।
ତାହେଲେ ମୁଁ ନା ମଝିରେ ଗାରଟା ଟାଣି ଦେଉଛି।
ଠିକ ଅଛି।
ସତରେ ହାରି ଯାଇଛ।
ହାରିବୋଲ ଛାତକା ଏ।
ତାହେଲେ ଏଥର ମତେ କଣ କରିବା ପାଇଁ ହବ?
କଣ କରିବା ପାଇଁ ହବ ଜାଣିନା? ଯେତେବେଳେ ଛାତକା ହେଇସାରିଛ, କଣ କରିବ କିଛି ବି ବୁଝି ହଉନି କି?
ତାମାନେ ଏଥର ମୁଁ ଦେଇଥିବା ସର୍ତ୍ତ ମତେ ମାନିବା ପାଇଁ ପଡିବ।
ହଁ।
ଅର୍ଚ୍ଚନା, ତାହେଲେ ତମେ ମୋ ସାଥିରେ ମତେ ଭଲ ପାଇ ମୋ ଘରକୁ ଯିବ ତ?
ହଁ। ହଁ।
ନିଶ୍ଚୟ ନେଇ ଯିବି। ଅର୍ଚ୍ଚନା!
କଣ ହେଲା?
ଆରେ ଦେଖ ତମ ବାପା।